ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ଏଇଭଳିଆ ଥମ୍ବନେଲ୍ କେମିତି ନିଜେ ତିଆରି କରିପାରିବେ ନିଜ ମୋବାଇଲରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆପଣମାନେ ଲୋଗୋ ହେଉ, ଥମ୍ବନେଲ୍ ହେଉ କିମ୍ବା ବ୍ୟାନର ହେଉ, ଯାହା ବି ଆପଣମାନେ ବନେଇବେ, ଆପଣଙ୍କୁ ଏଇ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଡାଉନଲୋଡ଼ କରିନାହାନ୍ତି, ପ୍ରଥମେ ଯାଇକି ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନଟାକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଏଇଟା ମୁଁ ଗୋଟେ ଥମ୍ବନେଲ୍ ତିଆରି କରିଥିଲି, ତ ମୁଁ ପ୍ରଥମେ ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ଓପନ୍ କରିବେ, ଏଇଭଳିଆ ପେଜ୍ ଆପଣଙ୍କ ପାଖରେ ଆସିବ। ତ ଆପଣମାନେ ସିମ୍ପଲି ଯେଉଁ ନ୍ୟୁ ଟେକ୍ସଟ ଅଛି, ୟାକୁ ଡିଲିଟ୍ ମାରିଦେବେ। ଡିଲିଟ୍ ମାରିଦେଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ଦେଖୁଥିବେ, ଏଇ ଥ୍ରୀ ଡଟ୍ ଉପରେ ଟ୍ୟାପ୍ କରିବେ, ଇମେଜ୍ ସାଇଜ୍କୁ ଯିବେ ଆଉ ଏଠି କଷ୍ଟମ୍ଟାକୁ କ୍ଲିକ୍ କରିକି ୟାକୁ ୟୁଟ୍ୟୁବ୍ ଥମ୍ବନେଲ୍ କରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ଯେଉଁ ଥମ୍ବନେଲ୍ଟା ଆସିଯିବ, ସେଇଟା ୟୁଟ୍ୟୁବ୍ର ଥମ୍ବନେଲ୍ ହିସାବରେ ଆସିଯିବ, ତା ସାଇଜ୍ ହିସାବରେ। ଏବେ ଆପଣ କ'ଣ କରିବେ, ଦେଖିପାରୁଥିବେ ମୁଁ ଯେତେବେଳେ ମୋର ଯେଉଁ ଥମ୍ବନେଲ୍ ଅଛି, ସେଥିରେ ଦୁଇଟା କଲର୍ ୟୁଜ୍ କରିଥିଲି। ଦୁଇଟା କଲର୍ରୁ ଆପଣମାନେ କଲର୍ ଚୁଜ୍ କେମିତି କରିବେ? ପ୍ରଥମେ ଆପଣମାନେ ୟା ଉପରେ ଟ୍ୟାପ୍ କରିଦେବେ। ଏଇ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିବାକୁ ହେଲେ ୟା ଉପରେ ଟ୍ୟାପ୍ କରିବେ, ଏଠି କଲର୍କୁ ଯିବେ ଆଉ ନିଜ ହିସାବରେ ଯାହା ବି କଲର୍ ଆପଣଙ୍କୁ ପସନ୍ଦ ଆସୁଛି, ତ ଆପଣମାନେ ସେଇ କଲର୍କୁ ଏଠୁ ଚୁଜ୍ କରିପାରିବେ। ତ ମୁଁ ଏଠି ସିମ୍ପଲ୍ କଲର୍କୁ ଚୁଜ୍ କରୁଛି। ସିମ୍ପଲ୍ କଲର୍କୁ ଯାଇକି ଏଠି ଗୋଟେ କଲର୍କୁ ଚୁଜ୍ କରିଦେଲି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ଗୋଟେ ଏମିତି ତେର୍ଛେଇକି ଗୋଟେ କଲର୍ ରଖିଥିଲି। ତ ତାକୁ ରଖିବାକୁ ହେଲେ ପ୍ରଥମେ ଏଇ ପ୍ଲସ୍ ଉପରକୁ ଯିବେ, ଏଠି ଯେଉଁ ସେପ୍ସ ଅଛି ୟା ଉପରକୁ ଯିବେ ଆଉ ଯେକୌଣସି ଆପଣମାନେ ଗୋଟେ ତେର୍ଛା ସାଇଜ୍ର ନେଇପାରିବେ। ମୁଁ ଏଠି ଗୋଟେ କ'ଣ କରିପାରୁଛି, ଗୋଟେ ଏଠି ଟ୍ରାୟାଙ୍ଗଲ୍ ଗୋଟେ ନେଇଯାଉଛି। ତ ଏଠିକି ନେଇଗଲା ପରେ ମୁଁ କ'ଣ କରିବି, ସିମ୍ପଲି ଏଠି ଠିକ୍ ଉପରେ ଟ୍ୟାପ୍ କରିଦେବି। ଏବେ ୟାର କଲର୍ଟାକୁ ଆମେ ଚେଞ୍ଜ କରିବା। ୟାର କଲର୍କୁ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ କ'ଣ କରିବ, ଏଇ ବକ୍ସ ଉପରକୁ ଆସିବେ। ଏଠିକି ଆସିଲା ପରେ ଆପଣମାନେ ସାଇଡ଼୍ କରିବେ, ଏଠି କଲର୍କୁ ଯିବେ, ଆକୁ ଏନାବୁଲ୍ କରିଦେବେ। ଏନାବୁଲ୍ କରିଦେଲା ପରେ ଆପଣମାନେ ଯେଉଁ କଲର୍ ବି ଆକୁ ରଖିବାକୁ ଚାହୁଁଛନ୍ତି, ଆପଣମାନେ ଗ୍ରାଡ଼ିଏଣ୍ଟ ରଖିଲେ ୟା ଉପରକୁ ଆସି କଲର୍ ନେବେ, ସିମ୍ପଲ୍ କଲର୍ ନେଲେ ୟା ଉପରକୁ ଆସିବେ। ତ ମୁଁ ଯେକୌଣସି ଗୋଟେ କଲର୍ ନେଇଯାଉଛି, ଯେଉଁଟାକି ମୋତେ ଭଲ ଲାଗିବ। ତ ଆମେ ଏଇ କଲର୍ଟା ନେଇଯାଉଛେ। ତାପରେ ସିମ୍ପଲି ଆପଣମାନେ କ'ଣ କରିବେ, ଆକୁ ଏଇଭଳିଆ କିଛି ବଡ଼ କରିଦେବେ। ବଡ଼ କରିଦେଇକି ନିଜ ହିସାବରେ ଆପଣମାନେ ଯେତିକି ବି ରଖିବାକୁ ଚାହୁଁଛନ୍ତି, ଆପଣମାନେ ତାକୁ ଏଇଭଳିଆ କିଛି ରଖିଦେବେ ଏଠି। ତ ନେକ୍ସଟ ଷ୍ଟେପ୍ ଆମର ଏଇଭଳିଆ କିଛି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର କାମ ହେଉଛି ଆମେ ଏଥିରେ ଟେକ୍ସଟ ଆଡ଼୍ କରିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ମୁଁ ମନେକର ଏଠି ଟେକ୍ସଟ ଆଡ଼୍ କରିବି, ମୁଁ ଟେକ୍ସଟକୁ ଯିବି, ଟେକ୍ସଟକୁ ଯାଇକି ନ୍ୟୁ ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କଲେ ଆପଣ ଦେଖିପାରୁଥିବେ ଏଠି ମୋର ଇଂଲିଶ ଅଛି। ଏଠି ଦେଖିପାରୁଥିବେ ଗୋଟେ ଯେଉଁ ଗୋଲ୍ ଅଛି ଆମର, ଏଇ ଗୋଲ୍ ଉପରେ ଟ୍ୟାପ୍ କରିକି ରଖିଲେ ଆପଣ ଦେଖିପାରୁଥିବେ ମୋର ବହୁତ ସାରା ଲାଙ୍ଗୁଏଜ୍ ଏଠି ଅଛି। ଏଠି ମୁଁ ଇଂଲିଶରେ ଲେଖିପାରିବି, ହିନ୍ଦୀରେ ଲେଖିପାରିବି, ଓଡ଼ିଆରେ ଲେଖିପାରିବି, ବୁଝିପାରୁଛି ତ? ଆପଣମାନଙ୍କର ଯଦି ଓଡ଼ିଆ ଅପସନ୍ଟା ନାହିଁ, ଆପଣମାନେ କେମିତି କରିବେ ମୁଁ ପ୍ରଥମେ ଦେଖାଇ ଦେଉଛି। ତ ଆପଣମାନେ ଯଦି ଆପଣଙ୍କ ମୋବାଇଲ ୟୁଜ୍ କରୁଥିବେ, ଯେଉଁ ମୋବାଇଲର ସେଟିଂକୁ ପ୍ରଥମେ ଯିବେ। ସେଟିଂ ଗଲା ପରେ ଆପଣଙ୍କର ଆଡ଼ିସନାଲ୍ ସେଟିଂକି ଯିବେ। ଆଡ଼ିସନାଲ୍ ସେଟିଂ ଗଲା ପରେ ଆପଣଙ୍କର ଦେଖିପାରୁଥିବେ ଗୋଟେ ଅଛି କିବୋର୍ଡ଼ ଆଣ୍ଡ ଇନପୁଟ୍ ମେଥଡ଼। ତ ଆପଣ ସିମ୍ପଲି ଆ ଉପରେ ଟ୍ୟାପ୍ କରିବେ ଆଉ ଏଠି ଯେଉଁ କରେଣ୍ଟ କିବୋର୍ଡ଼ ଲେଖା ହେଇଛି, ୟାକୁ ଜି ବୋର୍ଡ଼ ରଖିବେ, ବୁଝୁଛି ତ? ଆପଣଙ୍କର ଜି ବୋର୍ଡ଼ ଏଠି ତଳକୁ ଆସି ଲେଖା ହେଇଛି ଆଭେଲେବୁଲ୍ କିବୋର୍ଡ଼ସ୍। ତ ଏଇ ଯେଉଁ ଜି ବୋର୍ଡ଼ ଲେଖା ହେଇଛି, ଏଇ ଜି ବୋର୍ଡ଼ ଉପରେ ଟ୍ୟାପ୍ କଲେ ଏଠି ଯେଉଁ ଲାଙ୍ଗୁଏଜ୍ ଅଛି, ଏଇ ଲାଙ୍ଗୁଏଜ୍ ଉପରେ ଟ୍ୟାପ୍ କଲେ ଆପଣଙ୍କୁ ଏଇଠି ଲାଙ୍ଗୁଏଜକୁ ଆଡ଼୍ କରିବାକୁ ପଡ଼ିବ। କେମିତି ଆଡ଼୍ କରିବେ ଦେଖନ୍ତୁ, ମୁଁ ଏଠି ହିନ୍ଦୀ, ଓଡ଼ିଆ ଆଡ଼୍ କରିକି ରଖିଛି, ଯେଉଁ ଯେଉଁ ଲାଙ୍ଗୁଏଜ୍ ମୋର ସେଠି ଦେଖାଉଛି। ଏଠି ଆଡ଼୍ କିବୋର୍ଡ଼ ଉପରେ ଆପଣ ଯେତେବେଳେ ଟ୍ୟାପ୍ କରିବେ, ଆପଣଙ୍କୁ ଏଠି ସର୍ଚ୍ଚରେ ମିଳିଯିବ ଓଡ଼ିଆ ଅପସନ୍। ଆପଣମାନେ ଓଡ଼ିଆକୁ ସର୍ଚ୍ଚ କରିବେ। ଯେତେବେଳେ ଓଡ଼ିଆକୁ ସର୍ଚ୍ଚ କରିବେ, ଓଡ଼ିଆକୁ ସର୍ଚ୍ଚ କଲା ପରେ ଆପଣମାନେ ଏଠି ଓଡ଼ିଆକୁ ଚୁଜ୍ କରିପାରିବେ। ତ ଏଠି ଆପଣଙ୍କୁ ଦେଖନ୍ତୁ, ଓଡ଼ିଆରୁ ଆପଣଙ୍କୁ ଲେଖା ହେଇଛି ABC two Odia, ବୁଝୁଛି ତ? ଏଇ ଯେଉଁ ABC two Odia, ୟାକୁ ଠିକ୍ ଉପରେ ନିହାତି ଭାବରେ ମାରିବେ, ତାପରେ ଡନ୍ କରିବେ। ଆକୁ କରିଦେଲା ପରେ କ'ଣ ହେବ, ଆପଣଙ୍କର ABC two ଓଡ଼ିଆରେ ଆପଣଙ୍କ ଲାଙ୍ଗୁଏଜଟା ଚେଞ୍ଜ ହେଇଯିବ, ବୁଝୁଛି ତ? ତ ଆପଣମାନେ ଏଇଭଳିଆ କିଛି କରିଦେବେ। ମୁଁ ଏଠି ଦେଖିପାରୁଥିବେ ଲେଖା ହେଇଛି ABC two Odia. ତ ଦେଖିପାରୁଥିବେ ଏଇଟା ଆମର ଅଛି, ଏଇଟାକୁ ଏଇଭଳିଆ କିଛି ଆପଣମାନେ କରିଦେବେ। ତାପରେ ଯେଉଁ ମଲ୍ଟି ଲାଙ୍ଗୁଏଜ ଟାଇପ୍ ଅଛି, ମଲ୍ଟିଲିଙ୍ଗୁଆଲ୍ ଟାଇପିଂ, ତ ଆପଣମାନେ ଆକୁ ଏନାବୁଲ୍ କରିଦେବେ। ଏନାବୁଲ୍ କରିଦେଲା ପରେ ଆପଣମାନେ ଆସିବେ। ଏଠିକି ଆସିଲା ପରେ ଦେଖିପାରୁଥିବେ ମୁଁ ଯାହା ବି ଲେଖିବି, ମନେକର ମୁଁ ଲେଖିବି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ମନେକର ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିଦେଲି, ଓକେ କରିଦେଲି। ମୁଁ ଏଠି ଲେଖିବି ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ କେମିତି ତିଆରି କରାଯାଏ ମୁଁ ଏଠି ଲେଖିବି। ମୁଁ ଏଠି ଲେଖିଲି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ମୁଁ ମନେକର ପାଇଁ ଲେଖିଲି, ପାଇଁଟାକୁ ମୁଁ ଇଂଲିଶରେ ଲେଖିଲି, କିନ୍ତୁ ଦେଖନ୍ତୁ ମୁଁ ଆକୁ କ'ଣ କରିଦେଉଛି, ପ୍ରଥମେ ଆକୁ ଚେଞ୍ଜ କରିଦେଇକି ABC Odia କରିଦେଉଛି। ଏବେ କାଟିକି ପାଇଁ ଲେଖୁଛି। ପାଇଁ ଲେଖିଲା ପରେ ଦେଖିପାରୁଥିବେ ଏଠି ପାଇଁ ଆସିଲା ହାରି, ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ଓକେ କରିଦେଲି। ଓକେ କରିଦେଲା ପରେ ଆମେ ଏଇଠି ତାକୁ ଲଗେଇବା। ଏବେ ଦେଖ, ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିବାକୁ ହେଲେ ମୁଁ ଏ ପାଖକୁ ଆସିବି, ଏ ଉପରେ ଟ୍ୟାପ୍ କରିବି। ଏ ଉପରେ ଟ୍ୟାପ୍ କରିକି ମୁଁ AB ଫଣ୍ଟକୁ ଯିବି। AB ଫଣ୍ଟକୁ ଯାଇକି ଯେକୌଣସି ଫଣ୍ଟ ମୋତେ ଭଲ ଲାଗୁଛି, ମୁଁ ସେଇ ଫଣ୍ଟଟାକୁ ନେବି ଆଉ ଓକେ କରିଦେବି।
ଏଠି ଦେଖିପାରୁଥିବେ ପାଇଁର ଏଠି ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟା ଯେତେ ମୋଟା ଦେଖାଯାଉଛି ଆମର ଲେଟରଟା, ପାଇଁଟା ସେତିକି ଲାଗୁନି, ମାନେ ବୋଲ୍ଡ ରହୁନି। ତେଣୁ ଆମେ ପାଇଁଟାକୁ ବୋଲ୍ଡ କରିବାକୁ ହେଲେ ଆମେ କ'ଣ କରିବା? ସେ ଯେଉଁ ଅଛି ଏ ବି ଫଣ୍ଟ, ଏଠି ବି ଷ୍ଟାଇଲ୍ ଅଛି, ଏ ବି ଷ୍ଟାଇଲ୍ ଉପରକୁ ଯିବା। ଏଇ ତଳେ ଦେଖିପାରୁଥିବେ ଯେଉଁ ସିଲେକ୍ଟ ଅଛି, ତ ଆମେ ପ୍ରଥମେ କେବଳ ଆକୁ ସ୍କ୍ରଲ୍ କରିକି ପାଇଁଟାକୁ ସିଲେକ୍ଟ କରିବା ଆଉ ଏଠି ବୋଲ୍ଡ କରିଦେବା। କରିଦେଲା ପରେ ଇଏ ୟୁଟ୍ୟୁବ୍ ଭିଡ଼ିଓ ଆଉ ଲେଖା ହେଇଛି ଇଂଲିଶ ଆଉ ଓଡ଼ିଆ ଦୁଇଟାଙ୍କ ବୋଲ୍ଡ ହେଇଯିବ। ଏବେ ଆପଣମାନେ ଚାହିଁଲେ ଆକୁ ଷ୍ଟ୍ରୋକ୍ ବି ଦେଇପାରିବେ। ଷ୍ଟ୍ରୋକ୍ ମାନେ ୟା ଚାରିପଟେ ଗୋଟେ ବର୍ଡ଼ର ଟାଇପ୍ର ଆସିବ। ଆପଣ ଦେଖିପାରୁଥିବେ ଏଇଭଳିଆ କିଛି ବର୍ଡ଼ର ଆପଣଙ୍କ ଆସିବ। ଆପଣ ଚାହିଁଲେ ଆକୁ ଲଗେଇ ପାରିବେ, ନ ଚାହିଁଲେ ଛାଡ଼ି ବି ପାରିବେ ଆପଣମାନେ। ତାପରେ ସ୍ୟାଡ଼ୋ ଦେଖିପାରୁଥିବେ, ଏଇ ସ୍ୟାଡ଼ୋ ଉପରେ ଟ୍ୟାପ୍ କଲେ ଇଏ ଆପଣଙ୍କର ସ୍ୟାଡ଼ୋ ତିଆରି କରିବ। ଆପଣଙ୍କର ଦେଖିପାରୁଥିବେ ପଛପଟେ ଏଇଭଳିଆ କିଛି ସ୍ୟାଡ଼ୋ ଆପଣଙ୍କର ତିଆରି ହେବ। ଆପଣମାନେ ଯାହା ବି ଚାହିଁବେ ତାକୁ କରିପାରିବେ। ଆପଣମାନେ ଆଉଟର ଗ୍ଲୋକୁ ଅନ୍ କଲେ ଏଇଭଳିଆ କିଛି ଆପଣଙ୍କର ଇଏ ଚେଞ୍ଜ ହେବ। ତ ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ନିଜ ହିସାବରେ କରିବେ। ତାପରେ ମୁଁ ଲେଖିବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍। ତ ଥମ୍ବନେଲ୍ ଲେଖିବା ପାଇଁ ପୁଣି ମୁଁ କ'ଣ କରିବି? ୟାର ଗୋଟେ କପି ନେଇଯିବି, ଆକୁ ଏଡ଼ିଟ୍ କରିଦେବି। ହେଲା, ଏଠି ଏଡ଼ିଟ୍ କରିଦେଲି। ମୁଁ ଆକୁ କ'ଣ କରିବି? ଆକୁ ବଡ଼ କରିଦେଲି। ୟାର କଲର୍ଟାକୁ ମୁଁ ଅଲଗା ନେଇଯିବି। ତେଣୁ କଲର୍କୁ ଗଲି, ୟାକୁ କଲର୍ଟାକୁ ଚେଞ୍ଜ କରିଦେଲି। କରିଦେଲା ପରେ ଠିକ୍ କରିଦେବି। ମୁଁ ଚାହିଁଲେ ୟାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଇପାରିବି। ବ୍ୟାକଗ୍ରାଉଣ୍ଡ ଦେବାକୁ ହେଲେ ମୁଁ ବ୍ୟାକଗ୍ରାଉଣ୍ଡକୁ ଆସିବି, ୟାକୁ ଏନାବଲ୍ କରିଦେବି। ଆଉ ଯେକୌଣସି କଲର୍ ଆପଣମାନେ ଚାହିଁଲେ ଆକୁ ସିଲେକ୍ଟ କରିପାରିବେ। ଆଉ ମୁଁ ଯାହା ଯେ କଲର୍ ଚାହୁଁଛି, ମୁଁ ସେ କଲର୍ ରଖିଦେଉଛି। ଆପଣମାନେ ଚାହିଁଲେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ୟାର ଉପର ଟପ୍ ଆଉ ବଟମ୍ରୁ ତାର ସାଇଜ୍ଟାକୁ ଛୋଟ ବଡ଼ ମଧ୍ୟ କରିପାରିବେ। ମନେକର ମୁଁ ବ୍ୟାକଗ୍ରାଉଣ୍ଡକୁ ଗଲି, ଏଠି ମନେକର ମୋର ବ୍ୟାକଗ୍ରାଉଣ୍ଡ ଅଛି। ତ ଏଠିକି ଆସିଲେ ତୁମେ ଲେଫ୍ଟ ଆଡ଼କୁ ୟାକୁ ବଢ଼େଇ ପାରିବ, କମେଇ ପାରିବ। ଆଉ ଆପଣମାନେ ଚାହିଁଲେ ରାଇଟ୍ ଆଡ଼କୁ ୟାକୁ ବଢ଼େଇ ପାରିବ, କମେଇ ପାରିବ। ଆପଣ ଚାହିଁଲେ ଟପ୍ରୁ ଆକୁ ବଢ଼େଇ ପାରିବ, କମେଇ ପାରିବ। ଆଉ ଚାହିଁଲେ ବଟମ୍ରୁ ଆକୁ ବଢ଼େଇ ପାରିବ, କମେଇ ପାରିବ। ଆଉ ଗୋଟେ ଜିନିଷ, ଆପଣ ଚାହିଁଲେ ୟାର ରେଡ଼ିୟସ୍ଟାକୁ ଏଇଭଳିଆ କିଛି କମେଇଦେବ, ଯାହାଦ୍ୱାରା କି ଆପଣଙ୍କୁ ଏଇଭଳିଆ କିଛି ଗୋଲ ଦେଖାଯିବ। ନହେଲେ ଆପଣମାନେ ଚାହିଁଲେ ଆକୁ କ'ଣ କରିବେ? ଏଇଭଳିଆ କିଛି ତାର ନର୍ମାଲ ପୋଜିସନକୁ ମଧ୍ୟ ଆଣିପାରିବେ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ କେମିତି ତିଆରି କରିବା? ଏବେ ମୁଁ ଲେଖିବି କେମିତି ତିଆରି କରିବା। ତେଣୁ ଟେକ୍ସଟ ନେଇଗଲି, କେମିତି ତିଆରି କରିବା। ଓକେ କରିଦେଲି। ପୁଣି ମୁଁ ଆର କଲର୍କୁ ସେଇଭଳିଆ ନେଇଯିବି, ଯାହା ବି କଲର୍ ମୋତେ ଭଲ ଲାଗିବ। ମୁଁ ଧଳା ରଖିଛି। ଧଳା ରଖିଲା ପରେ ଆପଣମାନେ ଚାହିଁଲେ ଏଠି କ'ଣ କରିବେ? ଏ ବି ଫଣ୍ଟକୁ ଯିବେ, ଯାଇକି ଯାହା ଆପଣଙ୍କର ଫଣ୍ଟ ଷ୍ଟାଇଲ୍ ରଖିବେ। ଆଉ ବି ଷ୍ଟାଇଲ୍କୁ ଯାଇକି ଆପଣମାନେ ବୋଲ୍ଡ କରିଦେବେ। ଏତିକି ଲେଖିଦେଲେ। ତାପରେ ମୁଁ ଲେଖିବି ସହଜରେ ଜାଣନ୍ତୁ। ତ ଏଠି ମୁଁ ବାରମ୍ବାର ଫଣ୍ଟ ନ ନେଇକି ଏଇ ଫଣ୍ଟଟା ଗୋଟେ କପି ନେଇଯାଉଛି। ମୁଁ ଲେଖିଦେଉଛି ଏହି ଭିଡ଼ିଓରେ ଜାଣନ୍ତୁ, ସମ୍ପୂର୍ଣ୍ଣ ଜାଣନ୍ତୁ। ଓକେ କରିଦେଲି। ୟାକୁ କ'ଣ କରିବି? ମୁଁ ଛୋଟ କରିଦେଇକି ଏଠି ଏବେ ରଖିଦେବି। ଏଠି ରଖିଦେଇକି ମୁଁ କ'ଣ କରିବି? ୟାର ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯିବି। ଆପଣମାନେ ନିଜ ହିସାବରେ ଯାହା ବି ଆପଣଙ୍କୁ ଭଲ ଲାଗିବ, ଆପଣ ନିଜ ହିସାବରେ ନେଇଯିବେ। ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯାଉଛି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣନ୍ତୁ। ଏତିକି କରିଦେଲି। ଏବେ ମୁଁ ନିଜ ହିସାବରେ ୟାକୁ ଏଇଭଳିଆ କିଛି ସଜେଇଦେଲି। ତାପରେ ଆପଣମାନେ ଚାହିଁଲେ ଯେକୌଣସି ଇମୋଜି ଆଡ଼୍ କରିପାରିବେ। ଇମୋଜି ଆଡ଼୍ କରିବା ପାଇଁ ଆମର ପ୍ଲସ୍କୁ ଯିବେ, ଆପଣମାନଙ୍କର ଫ୍ରମ୍ ଗ୍ୟାଲେରୀରୁ ଆପଣମାନେ ଇମୋଜି ଆଡ଼୍ କରିପାରିବେ। ଆପଣମାନେ ଇମୋଜି କେମିତି ଡାଉନଲୋଡ଼୍ କରିବେ, ଯଦି ଆପଣମାନଙ୍କର ଡାଉଟ୍ ଅଛି, ତାହେଲେ ଆପଣମାନଙ୍କୁ ମୋତେ ତଳେ କମେଣ୍ଟରେ କହିବାକୁ ପଡ଼ିବ। ଯଦି ଆପଣମାନେ କମେଣ୍ଟରେ ମୋତେ କହିବେ, ତାହେଲେ ଆପଣମାନେ ଇମୋଜି କେମିତି ଡାଉନଲୋଡ଼୍ କରିବେ ତାକୁ ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ତ ମୁଁ ପ୍ରଥମେ ଇମୋଜି ଗୋଟେ ଆଡ଼୍ କରିଦେଉଛି। ତ ଏଇଭଳିଆ କିଛି ଇମୋଜି ମୁଁ ଏଠି ଆଡ଼୍ କରିଦେଉଛି। ଏଭଳିଆ ଇମୋଜି ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ଆପଣ ନିଜ ହିସାବରେ ଆକୁ ବଡ଼ ଛୋଟ ମଧ୍ୟ କରିପାରିବେ। ଇମୋଜି ଆଡ଼୍ କରିଦେଇକି ଆପଣମାନେ ଚାହିଁଲେ ଆର ମଧ୍ୟ ଇମୋଜି, ଯଦି ଫଟୋରେ ଷ୍ଟ୍ରୋକ୍ କିମ୍ବା ସ୍ୟାଡ଼ୋ ଦେବାକୁ ଚାହୁଁଥିବେ, ତାହେଲେ ୟା ଉପରେ ଟ୍ୟାପ୍ କରିବେ। ଯଦି ଆମର ଟେକ୍ସଟ ଦେବାକୁ ଚାହୁଁଥିବେ, ୟା ଉପରେ ଟ୍ୟାପ୍ କରିବେ। ତ ୟା ଉପରେ ମୁଁ ଫଟୋ ଉପରେ ଟ୍ୟାପ୍ କଲି, ଏଠି ଷ୍ଟ୍ରୋକ୍କୁ ଗଲି, ଏଠାକୁ ଅନ୍ କରିଦେଲି, ସ୍ୟାଡ଼ୋକୁ ଯିବି, ଆକୁ ଅନ୍ କରିଦେଲି। ଆମର ଏଇଭଳିଆ କିଛି ଦେଖାଗଲା। ତ ଦେଖିପାରୁଥିବେ, ଆମର ଥମ୍ବନେଲ୍ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଆକୁ ଏକ୍ସପୋର୍ଟ କରିବା ବା ସେଭ୍ କରିବା। ସେଭ୍ କରିବାକୁ ହେଲେ ଉପରେ ଏଇ ବକ୍ସ ଉପରେ ଟ୍ୟାପ୍ କରିବେ, ଏଠି ସେଭ୍ ଆଜ୍ ଇମେଜ୍ ଉପରେ ଟ୍ୟାପ୍ କରିବେ। ଏଠି ଯେଉଁ କଷ୍ଟମ୍ ଲେଖା ହେଇଛି, ୟା ଉପରେ ଟ୍ୟାପ୍ କରିକି ଆକୁ ଅଲ୍ଟ୍ରା କରିଦେବେ ଆଉ ସେଭ୍ ଟୁ ଗ୍ୟାଲେରୀ ଉପରେ ଟ୍ୟାପ୍ କରିଦେବେ। ଏତିକି କଲା ପରେ ଆପଣଙ୍କୁ ମୁଁ ଇମେଜ୍ ଦେଖାଇ ଦେଉଛି କେଉଁ ଭଳିଆ ଦେଖାଯାଉଛି। ତ ଏତିକି କଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଏଇଭଳିଆ କିଛି ଥମ୍ବନେଲ୍ ରେଡ଼ି ହେଇଯାଇଛି ତିଆରି ହେଇକି। ତ ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।